ବାଜୁଛି ଖୋଳ କୀର୍ତ୍ତନ, ଚାଲିଛି ସଂକୀର୍ତ୍ତନ। ସମସ୍ତଙ୍କ ମନରେ ଅନେକ ଆନନ୍ଦ ଏବଂ ଖୁସିର ଲହର। ଜଣେ ବ୍ୟକ୍ତିଙ୍କୁ ଆନନ୍ଦ ପରିବେଶରେ ପାଛୋଟି ନେଉଛନ୍ତି ଗ୍ରାମବାସୀ। ଏହି ଶୋଭାଯାତ୍ରା କୌଣସି ନେତା ମନ୍ତ୍ରୀଙ୍କ ପାଇଁ ନୁହେଁ, ବରଂ ଗ୍ରାମ ମନ୍ଦିରର ପୂଜକଙ୍କ ପାଇଁ। ଉଦଳା ବ୍ଲକ କୋଚିଳାଡିହ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ମନୋରମ ଦୃଶ୍ୟ। ନାଁ କ୍ଷେତ୍ରମୋହନ ମହାପାତ୍ର, କାମ 80 ବର୍ଷ ଧରି ବାବା ମଲ୍ଲିକେଶ୍ୱର ମନ୍ଦିରରେ ପୂଜକ। 100 ବର୍ଷରେ ବି ନା ତାଙ୍କର ପାଦ ଥକିଛି, ନା ତାଙ୍କ ମନୋବଳ ଭାଙ୍ଗିଛି। ତାଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ଏବେ ବି ତାଙ୍କ ଉପରେ ରହିଛି ସ୍ୱୟଂ ଦେବଦେବ ମହାଦେବଙ୍କ ଆଶୀର୍ବାଦ। କ୍ଷେତ୍ରମୋହନ ମହାପାତ୍ରଙ୍କର 100 ବର୍ଷ ପୂର୍ତ୍ତି ହୋଇଛି, ଯାହାଫଳରେ ଶତାୟୁ କ୍ଷେତ୍ରମୋହନଙ୍କୁ ଭବ୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇଛନ୍ତି ଗ୍ରାମବାସୀ। ତାଙ୍କୁ 100 ବର୍ଷ ପୂରିଥିବାରୁ ଏବଂ ଦୀର୍ଘ ବର୍ଷ ଧରି ସେ ଗ୍ରାମ ମନ୍ଦିରରେ ପୂଜା କରୁଥିବାରୁ ତାଙ୍କ ପାଇଁ ରୁଦ୍ରାଭିଷେକ ପୂଜା ମଧ୍ୟ କରାଯାଇଛି। ତାଙ୍କ ଜନ୍ମଦିନରେ ଗ୍ରାମବାସୀଙ୍କ ଦ୍ୱାରା ତାଙ୍କ ସୁସ୍ଥ ଏବଂ ରୋଗମୁକ୍ତ ଜୀବନ ପାଇଁ ମଙ୍ଗଳ କାମନା କରାଯାଇଛି।
ଆସନ୍ତା କାଲିଠୁ 101 ବର୍ଷ ହବ।
କେତେ ଖୁସି ଅଛନ୍ତି?
ଆଁ?
କେତେ ଖୁସି ଅଛନ୍ତି?
କେତେ ଖୁସି!
ବହୁତ ବହୁତ।
ବହୁତ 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 ଖୁସି।
ଯାହା
ଧୂଳିଦା ଗ୍ରାମ, ଏଇ ଧୂଳିଦା ଗ୍ରାମର ଯେଉଁ ମଲ୍ଲିକେଶ୍ୱର ମହାଦେବ ଅଛନ୍ତି, ଆଉ ମୁଁ ଛୋଟ ପାଖରୁ ଦେଖି ଆସୁଛି। ଏଇ ନନା ଆମର ଯେଉଁ କ୍ଷେତ୍ରମୋହନ ମହାପାତ୍ର, ସେ ପୂଜକ କାମ କରି ଆସୁଛନ୍ତି। ବର୍ତ୍ତମାନ ସେଇଠି ତାଙ୍କର ବୟସ ହେବାରୁ ଆଉ ତାଙ୍କ ପୁତ୍ର ଏନା ଯେ ନିରଞ୍ଜନ ମହାପାତ୍ର, ସେ ପୂଜକ ମହାଦେବଙ୍କର ସେବା ଶୁଶ୍ରୂଷା କରି ଆସୁଛନ୍ତି। ତେଣୁ ଯେଉଁ ତାଙ୍କ ବାପା ଯେଉଁ କ୍ଷେତ୍ରମୋହନ ମହାପାତ୍ର, ତାଙ୍କର ବର୍ତ୍ତମାନ ଆଜି ତାଙ୍କର 100 ବର୍ଷ ପୂର୍ଣ୍ଣ ହେଉଛି। ତେଣୁ ସେଇଥିପାଇଁ ଆମ ଗାଁରେ ଏଇସବୁ ଆଜି ଆନନ୍ଦ ଉତ୍ସବ ଗୋଟେ ପାଳନ କରାହେଉଛି।
ତେବେ ଏହି ରୁଦ୍ରାଭିଷେକ ପୂଜାରେ ଗ୍ରାମର ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀ ଯୋଗ ଦେଇଛନ୍ତି। ସମସ୍ତେ ବେଶ ଖୁସି ଏବଂ ଆନନ୍ଦିତ ଅଛନ୍ତି। ଏହା ସହିତ ଶତାୟୁ କ୍ଷେତ୍ରମୋହନଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି, ଯାହା କରି ଗ୍ରାମବାସୀମାନେ ଏକ ନିଆରା ପ୍ରତିଛବି ତିଆରି କରିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।